ଥରେ ଭାଇରାଲ ହେଲା ଶ୍ରୀମନ୍ଦିର ଫଟୋ ଓ ଭିଡିଓ। ଜଣେ ଯୁବତୀଙ୍କ ଟିକଟକ୍ ଆକାଉଣ୍ଟରେ ଶ୍ରୀମନ୍ଦିରର ଭିତର ବେଢ଼ା ଓ ଆନନ୍ଦ ବଜାର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିରକୁ ପ୍ରବେଶ ସହ ଭଜନ ମଧ୍ୟ ଭିଡିଓରେ ଉତ୍ତୋଳନ ହୋଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଜଣେ ନବାଗତ ନାୟିକା ସେଲ୍ଫି ଉଠାଇବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯିବା ପରେ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ପୁଣି ଥରେ ଟିକଟକ୍ ଆକାଉଣ୍ଟରେ ଭିଡିଓ ଭାଇରାଲ ନେଇ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଟିକଟକ୍ରେ ଭିଡିଓ ଭାଇରାଲ ହୋଇଛି, ଶ୍ରୀମନ୍ଦିର ଭିତରର ଆନନ୍ଦ ବଜାରର ଭିଡିଓ ଭାଇରାଲ ହୋଇଛି, ଯେଉଁଠି ନିୟମ ରହିଛି ଯେ ପ୍ରକୃତରେ ଶ୍ରୀମନ୍ଦିରକୁ ଫୋନ୍ ଆଲାଉ ନାହିଁ, ତା ସତ୍ତ୍ୱେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାକି ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀମନ୍ଦିରରେ ଚେକିଂ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଶ୍ରୀଯୁକ୍ତ ପ୍ରଧାନୀ?
ଆଜ୍ଞା ନମସ୍କାର।
ଆଜ୍ଞା,
ଦେଖନ୍ତୁ, ଏଇ ଯୋଉ କାର୍ତ୍ତିକ ମାସ ପ୍ରବଳ ଭିଡ ହଉଛି, ଆମର ଯୋଉ ସିକ୍ୟୁରିଟି ପୋଲିସ ଭାଇମାନେ ସବୁ ଅଛନ୍ତି ଶ୍ରୀମନ୍ଦିର ଚାରିପାଖରେ, ସେମାନେ ତ ପୁରା ଚେକିଂ କରୁଛନ୍ତି। ମୁଁ ତ ଗତକାଲି ମଧ୍ୟ ଯାଇଥିଲି, ସେମାନେ ଆମକୁ ମଧ୍ୟ ଚେକିଂ, ସେବାୟତ ହେଲେ ମଧ୍ୟ ଆମକୁ ମଧ୍ୟ ଚେକିଂ କରୁଛନ୍ତି।
ହଁ।
ଚେକିଂରେ ସେମିତି କିଛି ବିଶେଷ କିଛି ଅବହେଳା ପରିଲକ୍ଷିତ ହେଉନାହିଁ। କିନ୍ତୁ କଣ କରାଯିବ, ଏତେ ଭିଡରେ ଗୋଟେ ଝିଅ ପିଲା ଯଦି ମୋବାଇଲ ନେଇଯିବ, ଏଟାକୁ ଜଗିବା ଏତେ ସହଜ ନୁହଁ। କାରଣ ଏଇଟା ଗୋଟେ ମାନସିକତା। ଯଦି ସେମାନଙ୍କର ଗୋଟେ ମାନସିକତା ନେଇ ସେମାନେ ପାଠଶାଠ ପଢିଛନ୍ତି, ଏଇଟା ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ପୂର୍ଣ୍ଣ ମାସ। ଏଇଠି କଣ ମୁଁ ଦେଖୁଛି, ଦେଖିପାରୁଛି ଆମର ଭୋଗ ମଣ୍ଡପ ଘରେ ଯୋଉଟା ଅବଢା ବାହାରୁଛି ସେଠା ଭାଇରାଲ ହେଇଛି, ଆନନ୍ଦ ବଜାର ଭାଇରାଲ ହେଉଛି। ସବୁଠୁ ବଡ ଜିନିଷ ହଉଛି ଭଜନଟା ଯୋଉ ଭାଇରାଲ ହେଲା, ଭଜନ ହେଲା ବେଳକୁ ଆମର ଜଗମୋହନ ଭିତରେ ମଧ୍ୟ ସେ ଝିଅଟି କେତେବେଳେ ପ୍ରବେଶ କରିଛି, ଏଇଟା ଗୋଟେ ଗୁରୁତର ବିଷୟ। କିନ୍ତୁ କଣ କରାଯିବ, ସେ ଝିଅଟି ନିଜେ ମଧ୍ୟ ଗୋଟେ ହିନ୍ଦୁ ଧର୍ମ ଅବଲମ୍ବୀ। ଯଦି ସେମାନେ ଜାଣିଶୁଣି ଆମ ଧର୍ମକୁ ନିଜେ କୁଠାରାଘାତ କରିବେ, ଆମେ ଅନ୍ୟକୁ କଣ ଦୋଷ ଦବା? ସିକ୍ୟୁରିଟି ତ ରହିଛି, ସିକ୍ୟୁରିଟି ଭାଇମାନେ ଯାହା କରୁଛନ୍ତି ଦିନ ରାତି ଏତେ ଭିଡରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଯାହା କହୁଛନ୍ତି ଯେ ପ୍ରକୃତରେ ଚେକିଂ ଠିକଠାକ ହେଉଛି ଏବଂ ବର୍ତ୍ତମାନ କାର୍ତ୍ତିକ ମାସ, କିନ୍ତୁ ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ଆପଣ ବି ଜାଣିଥିବେ ଯେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଯେ ପ୍ରକୃତରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯାଉଛି, ଭିଡିଓ ଭାଇରାଲ ହେଉଛି ଏବଂ ବଡ଼ କଥା ବର୍ତ୍ତମାନ ଶ୍ରୀମନ୍ଦିରର ସୁରକ୍ଷା ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ମୋବାଇଲଟା ପଳଉଛି, ଯେତେବେଳେ ସିକ୍ୟୁରିଟି ପ୍ରଶ୍ନ ତ ଉଠୁଛି।
ହଁ,
କିନ୍ତୁ ଏଇଟା ସବୁଠୁ ବଡ, ଆମେ ସାଧାରଣତଃ ଅଣ ହିନ୍ଦୁ ମାନଙ୍କୁ ଆଶା କରୁଛୁ ସେମାନେ ମନ୍ଦିରଟାକୁ ନଷ୍ଟ କରିଦେବେ, ଧ୍ୱଂସ କରିଦେବେ। କିନ୍ତୁ ଆମେ ନିଜେ ଯଦି ଏଭଳିଆ ଭୁଲ କରିବା, ଝିଅ ପିଲାଟେ, ଆଜିକାଲି ଝିଅ ପିଲାଟେ ମୋବାଇଲକୁ ନବାକୁ ବିଶେଷ କିଛି ଅସୁବିଧା ହଉନି, ତାଙ୍କୁ ଚେକିଂ କରିବା ବି ମଧ୍ୟ କଷ୍ଟ। କିନ୍ତୁ ପୁଅ ପିଲାଙ୍କ କଥା ଭିନ୍ନ, କିନ୍ତୁ ଝିଅ ପିଲାମାନେ ଯେତେବେଳେ ଗୋଟେ ମୋବାଇଲଟେ ନେଇଯାଉଛନ୍ତି ଏବଂ ତାଙ୍କର ନିଜର ବ୍ୟତିକ୍ରମ ସେ ଜାଣିବା ଦରକାର, ନିଜେ ନିଜକୁ ନିଜେ ସେମାନେ ଆମ ଧର୍ମକୁ ସୁରକ୍ଷା କରିବା କଥା, ଜଗନ୍ନାଥ ଧର୍ମକୁ ସୁରକ୍ଷା କରିବା କଥା। ସେ ତ ଯାହା ଭାଇରାଲ କଲେ, ପୁଣି ଜଗମୋହନ ଭିତରେ ପଶିକିରି ଭଜନକୁ ମଧ୍ୟ ରେକର୍ଡିଂ କରୁଛନ୍ତି, ଭାଇରାଲ କରୁଛନ୍ତି। ଏଇଟା ଅତି ଗୁରୁତର ବିଷୟ। ତେବେ ଆମର ପୋଲିସ ବାହିନୀ ମାନଙ୍କୁ ଆହୁରି ସତର୍କ ହେବାକୁ ପଡିବ, ବିଶେଷ କରି ଆହୁରି ଲେଡିଜ ପୋଲିସ ମଧ୍ୟ ମୁତୟନ କରିବାକୁ ପଡିବ। କାରଣ ଲେଡିଜ ମାନେ ଯୋଉ ଲାଇନରେ ଆସୁଛନ୍ତି, ଦେଖନ୍ତୁ ସିଂହଦ୍ୱାର ପଟେ ସେଠି ଚେକିଂ ହେଇଯାଉଛି, କିନ୍ତୁ ଯୋଉ ପଟେ ଏପଟେ ପାଣିକୋଳା ପଟେ ସେପଟେ ଯୋଉ ଯାଉଛନ୍ତି ସେଠି ବିଶେଷ ଚେକିଂ ରହୁନି, ବିଶେଷ କରି ସେପଟେ ଲେଡିଜ ପୋଲିସ ରହୁନାହାନ୍ତି। ତେଣୁ ତାର ସୁବିଧା ନେଇ ଏମାନେ ପଶି ଯାଉଛନ୍ତି। ତେଣୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ ତାଙ୍କୁ ଦଣ୍ଡ ଦେବା ଦରକାର, ନହେଲେ ଅଚିରେ ଆମର ମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହବ। ତେଣୁ ଏଇ ଯୋଉ ଟିକଟକ୍ ଆକାଉଣ୍ଟରେ କରୁଛନ୍ତି ତାଙ୍କୁ ଗୋଟେ,
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଯେଭଳି ଆପଣ କହୁଛନ୍ତି ଯେ ଜଗମୋହନ ଭିତରେ ପଶିବା ଏତେ ସହଜ ନୁହେଁ, ଜଗମୋହନ ଭିତରେ ପଶିଲେ ଭଜନ ସୁଟ୍ କଲେ ଏବଂ ଯେତେବେଳେ ମୋବାଇଲ ନେଇକି ସେ ଭଜନ ସୁଟ୍ କରୁଛନ୍ତି, ରେକର୍ଡିଂ କରୁଛନ୍ତି, ତାହା ମଧ୍ୟ କାହା ଦୃଷ୍ଟିରେ ପଡୁନି କିଭଳି?
ହଁ, ଏଇଟା ଗୋଟେ ଗୁରୁତର ବିଷୟ ନିଶ୍ଚିତ ଭାବରେ। ବିଶେଷ କରି ସେ ଜାଗାରେ ଆମର ସେବାୟତ ଭାଇମାନେ ବିଶେଷ କରି ଥାଆନ୍ତି, ପୋଲିସ ବାହିନୀ ସେଠି ଟିକେ କମ ଥାଆନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେମାନେ ଦେଖିବା କଥା।
ହଁ ହଁ
ଯେତେବେଳେ ସେ ତ ଫୋନ ମୋବାଇଲଟା ବାହାର କରି ଫଟୋ ଉଠେଇଲି, ସେଠି ଏକୁଟିଆ ନଥିବେ, ସେଠି ଅନ୍ୟମାନେ ମଧ୍ୟ ଥିବେ। ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ କମ୍ପ୍ଲାସେଣ୍ଟ ହେଇଯାଇଛନ୍ତି।
ହଁ
ସେଇଠି ସେବାୟତ ମାନେ, ଅନ୍ୟାନ୍ୟ ଦର୍ଶକ ଭାଇମାନେ ମଧ୍ୟ, ସେମାନେ ମଧ୍ୟ ସେ ମୋବାଇଲ କ୍ୟାପଚର କରିଦେବା ଉଚିତ। ତେଣୁ ସେମାନଙ୍କର ମଧ୍ୟ ଟିକେ ରହିଛି, ସେମାନେ ଯତ୍ନବାନ ହବା ଉଚିତ।
ହୁଁ
ନହେଲେ କଣ ଅଛି କି ଆଜିକାଲି ଯୋଉ ଜଗନ୍ନାଥ ମନ୍ଦିର ତ ସୁରକ୍ଷା ବଳୟ ରହିଛି, ସମସ୍ତଙ୍କର ଆଖି ରହିଛି ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବାକୁ। ସେଇ ଜଗନ୍ନାଥ ହିଁ ସେ ମନ୍ଦିରକୁ ନିଜେ ରକ୍ଷା କରୁଛନ୍ତି।
ହୁଁ
କିନ୍ତୁ ଆମର ଶିକ୍ଷିତ ପିଲାମାନେ, ପୁଅ ଝିଅ ସବୁ ଯାହା ହୁଅନ୍ତୁ, ସେମାନେ ଯଦି ଏଇ ପ୍ରକାର ଭୁଲ କରି ବସିବେ, ଏଇଟା ଆମର ଅନ୍ୟ ଶତ୍ରୁମାନଙ୍କୁ ଖୋରାକ ଯୋଗେଇବ ଏବଂ ଶ୍ରୀମନ୍ଦିରର ପରୀକ୍ଷା ସୁରକ୍ଷା ନିଶ୍ଚିତ ଭାବରେ ଆହୁରି ହେବ।
ହୁଁ
ତେବେ ଯାହା ହଉ, ଆମର ଯୋଉ ପ୍ରକାର ଲେଡିଜ ପୋଲିସ ମନ୍ଦିର ଅଛନ୍ତି, ସେମାନେ ଅତି ନଗଣ୍ୟ। ମାନେ ଆମର ଯୋଉ ପୁଅ ପିଲା ଯେତିକି ପୋଲିସ ଅଛନ୍ତି, ତାଙ୍କ ତୁଳନାରେ ତାଙ୍କ ସଂଖ୍ୟା 10%ରୁ ବି କମ ହବ।
ହୁଁ
କିନ୍ତୁ ଲେଡିଜ ଯାଉଛନ୍ତି, ପୁରୁଷ ଲୋକ ଯେତିକି ଯାଉଛନ୍ତି ଲେଡିଜ ମଧ୍ୟ ବି ସେତିକି ଯାଉଛନ୍ତି।
ହୁଁ।
ତେଣୁ ଆହୁରି ଯଥେଷ୍ଟ ମହିଳା ପୋଲିସ ମୁତୟନ ହେବାର ଆବଶ୍ୟକତା ରହିଛି। ଆହୁରି ଟିକେ କଡ଼ାକଡ଼ି ଲାଗୁ କରିବାର ଅଛି। ତାପରେ ମେଟାଲ ଡିଟେକ୍ଟର ଗୁଡାକ ଫଙ୍କସନ କରୁନାହିଁ, ବିଶେଷ କରି ପଶ୍ଚିମ ଦ୍ୱାର ପଟେ, ଅନ୍ୟ ପଟେ ସେଗୁଡ଼ା ଆମର ଯୋଉ ମେଟାଲ ଡିଟେକ୍ଟର ଯଦି ଥାନ୍ତା, ସେମାନେ ମଧ୍ୟ କ୍ୟାପଚର କରିପକାନ୍ତେ। ତେଣୁ ସେଗୁଡାକୁ ଟିକେ ଆକ୍ଟିଭେଟ କରିବା ଦରକାର।
ପ୍ରଧାନ, ଏଠି ଆଉ ଗୋଟେ ବଡ଼ କଥା, ଆପଣ ଯେମିତି କହୁଛନ୍ତି ସମସ୍ତଙ୍କର ଦାୟିତ୍ୱବୋଧ ରହିଛି, ସିକ୍ୟୁରିଟିକୁ ଆଉ ଟିକେ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ତା ତ ଠିକ କଥା। କିନ୍ତୁ ଆଉ ଗୋଟେ ବଡ଼ ପ୍ରସଙ୍ଗ ଆପଣ ମଧ୍ୟ ଉଠାଇଲେ ଯେ ସେବାୟତମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି, ଯଦି ସେବାୟତମାନେ ଦେଖୁଛନ୍ତି ତାକୁ ବାରଣ କରୁଛନ୍ତି, କରୁନାହାନ୍ତି କୋଉଥିପାଇଁ? ନା, ଏଇଠି ଆଉ ଗୋଟେ ମଧ୍ୟ କଥା ଉଠୁଛି ଶ୍ରୀଯୁକ୍ତ ପ୍ରଧାନୀ, ଯେତେବେଳେ ପ୍ରସଙ୍ଗ ଉଠୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାକୁ ଜୋରସୋରରେ ଦେଖାଯାଉଛି, କିନ୍ତୁ ପ୍ରତିଥର ଏଭଳି ଘଟଣା ଘଟୁଛି, ଚର୍ଚ୍ଚା ହେଉଛି, ତାପରେ ଚୁପ୍। କୋଉଠି ନା କୋଉଠି ଅନୁଭବ ହେଉଛି ସାଧାରଣ ଲୋକମାନଙ୍କୁ ମଧ୍ୟ ଏବଂ ସାରା ଓଡ଼ିଶାକୁ ବର୍ତ୍ତମାନ ଅନୁଭବ ମଧ୍ୟ ହେଉଛି ଯେ ପ୍ରକୃତରେ ଘଟଣାକୁ କେହି ଏତେ ଗୁରୁତର ସହ ନେଉନାହାନ୍ତି ବୋଧେ, ଯେଉଁଥିପାଇଁ ବାରମ୍ବାର ଘଟଣା ଘଟୁଛି।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ। ଏଇଟା ଘଟଣାଟାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଉନି। କଥା ହଉଛି ଏଇଟା ଗୋଟେ ଛୋଟ ମୋବାଇଲଟା ମଧ୍ୟ ଗୋଟେ ମନ୍ଦିରକୁ ଧ୍ୱଂସ କରିବା, ସେଇଟା ଯଦି ତା ଭିତରେ ରଖିଦିଆଯିବ, ମନ୍ଦିରଟା ଧ୍ୱଂସ ପାଇଯିବ। ତେଣୁ କଡ଼ାକଡ଼ି ହବା ଦରକାର। ସେବାୟତ ଭାଇମାନେ, ଦର୍ଶକ ବନ୍ଧୁମାନେ ଆହୁରି କରିବା କଥା। ଯଦି ପ୍ରଶାସନ ସେଥିପାଇଁ ଆଉ ଟିକେ ଯଦି ସିନସିୟର ହୋଇଥାନ୍ତେ, ଆଉ ଟିକେ କଡ଼ାକଡ଼ି ଲାଗୁ କରନ୍ତେ, ତାକୁ ରୋକାଯାଇ ପାରିବ। ଏହା ଅସମ୍ଭବ ନୁହେଁ। ଇଭିନ୍ ସେବାୟତ ମାନଙ୍କୁ ମଧ୍ୟ ମୋବାଇଲ ନେବାକୁ ଆଲାଉ କରାଯାଉଛି। ତା ସତ୍ତ୍ୱେ ବି ଯେହେତୁ ଏଇଟା ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସମସ୍ତଙ୍କ ପାଇଁ ମଧ୍ୟ ଆହୁରି ଟିକେ କଡ଼ାକଡ଼ି ହେଲେ ରହିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡର ଆବଶ୍ୟକତା ରହିଛି। ସେଇ ଯୋଉ ଝିଅ ପିଲାଟି କାମ କରିଛି ତାକୁ ମଧ୍ୟ
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏଇଭଳି କାର୍ଯ୍ୟାନୁଷ୍ଠାନ ଯାହାଫଳରେ ଆଉ କେହି ଏଭଳି ସାହସ ମଧ୍ୟ କରିବେ ନାହିଁ ଭିତରକୁ ମୋବାଇଲ ନେବାର, ଏବଂ ଚେକିଂ ଏବଂ ସୁରକ୍ଷା ଏଇ ଦୁଇଟି ଦିଗ ପ୍ରତି ଆଉ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁଣି ଥରେ ସମାନ ଅଭିଯୋଗ, ଶ୍ରୀମନ୍ଦିର ଭିତରକୁ ଫୋନ ଯାଇଛି, ଭିଡିଓ ରେକର୍ଡ କରାଯାଇଛି, ବର୍ତ୍ତମାନ ଟିକଟକରେ ଭାଇରାଲ ହୋଇଛି, ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି। ପୁରା ଘଟଣାକୁ ଦେଖିଲେ ଲାଗୁନି କି ପ୍ରକୃତରେ ଏ ସବୁକୁ ଗୋଟେ ଖେଳ ଭଳି ଦେଖାଯାଉଛି? ଯେତେବେଳେ ଏଇଭଳି ଘଟଣା ଘଟୁଛି, ଚର୍ଚ୍ଚା ହେଉଛି, ସେତେବେଳେ ଚେକିଂ କଥା ଉଠୁଛି, କିନ୍ତୁ ତାପରେ ସବୁ ଚୁପ୍। ପୁଣି ଥରେ ଘଟଣା ଘଟୁଛି ଏବଂ ସେଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଶୈଳେନ୍ଦ୍ର?
ଦେଖନ୍ତୁ ଏଲିନା, ଯଦି ଆମେ ଦେଖିବା ନିକଟ ଭବିଷ୍ୟତ କଥା, ଯାହା ଅତୀତରେ ଘଟିଥିଲା, ଜଣେ ନବାଗତା ନାୟିକାଙ୍କ ଯେଉଁ ଭଳିଆ ସେଲ୍ଫି ହେଇଥିଲା, ଏ ଘଟଣାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡ଼ୁ ଏତଲା ଦେଇଥିଲା ଏବଂ ଏ ଘଟଣାରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ବାରମ୍ବାର ଯେହେତୁ ଶ୍ରୀମନ୍ଦିର ଭିତର ଭିଡ଼ିଓ ଭାଇରାଲ ହେଉଛି ଏବଂ ଶ୍ରୀମନ୍ଦିର କୁହାଯାଉଛି ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ଏବଂ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଗୋଟେ ଐତିହ୍ୟ ସହରରେ ପରିଣତ କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସୁରକ୍ଷା ଜୋନ୍ କରାଯିବ। ଏ ଯେଉଁ ଭିଡ଼ିଓ ବାରମ୍ବାର ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ରାଜକୁମାର ମହାନ୍ତି। ରାଜକୁମାର, ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ପୁଣି ଥରେ ଦେଖାଯାଉଛି ଜଣେ ଯୁବତୀ ନିଜ ଟିକଟକ୍ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ଭାଇରାଲ କରିଛନ୍ତି ଏବଂ ଏ ଘଟଣା କେମିତି ଦେଖୁଛନ୍ତି?
ମୁଁ ଯାହା ଦେଖିଲି ସେ କ୍ଲିପ୍ଟାରେ ଯେଉଁ ମନ୍ଦିର ଭିତରର ଯେଉଁ ଫଟୋ ଅଛି, that is old photo, ଏଟା ପୁରୁଣା ଫଟୋ। ତାକୁ ଏଡ଼ିଟିଂ ଡକ୍ଟର କରାହେଇଛି ଏବଂ ତା ଦେହରେ ମ୍ୟୁଜିକ୍ ଦିଆହେଇଛି, ଫୋରଗ୍ରାଉଣ୍ଡ ଭଜନ ଦିଆହେଇଛି। ଆଉ ସେଇଟା ଗୋଟେ ପୁରୁଣା ଜିନିଷ, ତାକୁ କିଏ ଗୋଟେ ଅପଡ଼େଟ୍ କରିକିରି ଏଡ଼ିଟିଂ କରିକିରି ଛାଡ଼ିଛି ସୋସିଆଲ ମିଡ଼ିଆରେ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ପ୍ରଥମ କଥା ଯେ ମୋବାଇଲରେ ମୋବାଇଲ ଆଲାଉ ନାହିଁ, ଫଟୋ ଉଠିବା ଆଲାଉ ନାହିଁ। ଏସବୁ ବହୁତ ବହୁତ ପୁରୁଣା ପ୍ରକ୍ରିୟା ଥିଲା ସେତେବେଳର ବ୍ୟବସ୍ଥା ଅନୁସାରେ। ଯେ ଫଟୋଟା ଉଠିଗଲେ ଆନନ୍ଦ ବଜାରରେ ଯେ କ'ଣ ରିସ୍କ ଆସିବ ସେଟା ଜାଣିନି, କିନ୍ତୁ NSG commander ମାନେ ଯେଉଁ ଦେଇଛନ୍ତି ରିପୋର୍ଟ ସିକ୍ୟୁରିଟି ଇଏରେ, ସେ ତ ବହୁତ କଥା କହିଛନ୍ତି। ଆମେ ମୋବାଇଲଟାକୁ ବନ୍ଦ କରିଛୁ, କିନ୍ତୁ ମୋବାଇଲ ମନ୍ଦିର ଭିତରେ ବହୁ ଲୋକଙ୍କ ପାଖରେ ମୋବାଇଲ ଅଛି। ମନ୍ଦିର ପ୍ରଶାସନ ଫଟୋ ନ ଉଠି ପାରିଲା ଭଳି ଆଣ୍ଡ୍ରଏଡ଼୍ ନନ୍ ଆଣ୍ଡ୍ରଏଡ଼୍ ମୋବାଇଲ ଦେବା ପାଇଁ ସେବକମାନଙ୍କ ପାଇଁ ବ୍ୟବସ୍ଥା କଲା। ମୋବାଇଲଟା ଭିତରକୁ ନେଇଗଲେ 5 ଟଙ୍କା ଜୋରିମାନା ଥିଲା କ୍ୟାମେରା ନେଲେ, ଏବେ ତାକୁ 1000 ଟଙ୍କା କରିଦେଇଛନ୍ତି। ତ 1000 ଟଙ୍କା ଦେଇକି ଜଣେ ଫଟୋ ଉଠାଇ ପାରିବ ନା କ'ଣ? ଏ ଜୋରିମାନାଟା କରାହେଇଛି, ଜଣେ ଫଟୋ ଉଠେଇକି ନେଟ୍ରେ ଛାଡ଼ିଦେଲା।
କୁହାଯାଉଛି ମୋବାଇଲ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଛି, ଚେକିଂ କରାଯାଉଛି, ମେଟାଲ ଡିଟେକ୍ଟର ଲାଗିଥିଲା ପୂର୍ବରୁ ଏବଂ କୁହାଯାଇଥିଲା ନନ୍ ଆଣ୍ଡ୍ରଏଡ୍ ଫୋନ୍ ନେବେ। ଆଉ ସହିତ ଆମେ ଦୁଇଟି ଜିନିଷ କଥା କହିପାରିବା ଯେ ଚେକିଂ ବ୍ୟବସ୍ଥା ପ୍ରକୃତ ଢିଲା ରହୁଛି ନା ଲୋକଙ୍କର ମାନସିକତାରେ କୋଉଠି କୋଉଠି ଅଭାବ ରହୁଛି?
ଯେଉଁ ଭଳିଆ ଏନର୍ମସ୍ କ୍ରାଉଡ଼ ଆସୁଛି, ସେଠି 3-4 ଜଣ ଲୋକ ତାକୁ କଣ୍ଟ୍ରୋଲ କରିକିରି ସମସ୍ତଙ୍କୁ ଫ୍ରିସ୍କିଂ କରିକିରି ପର୍ସନାଲ ଚେକ୍ କରିକିରି ଛାଡ଼ିବା ଏ ଗୋଟେ ମାନେ ସହଜସାଧ୍ୟ କାମ ନୁହେଁ। ତାପରେ ଦ୍ୱିତୀୟ କଥା ହେଲା ମାନସିକତାରେ ପରିବର୍ତ୍ତନ ହେବା ଦରକାର। କାରଣ ଯେତେବେଳେ ମନ୍ଦିରରେ ଇଲେକ୍ଟ୍ରିଫିକେସନ୍ କରାଗଲା 60 ଦଶକରେ, ସେତେବେଳେ ଘୋର ବିରୋଧ ହେଇଥିଲା। କିନ୍ତୁ ଯେତେବେଳେ ଇଲେକ୍ଟ୍ରିଫିକେସନ୍ ହେଇସାରିଲା ପରେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଫ୍ୟାନ୍ ଲଗେଇକି ତାଙ୍କର ସେ ଆରାମରେ ଅଛନ୍ତି।
ଏବଂ ନାଗାର୍ଜୁନ ବେଶରେ ଲୋକ ମରିବା ପର୍ଯ୍ୟନ୍ତ, ଭକ୍ତ ଦଳାଚକଟାରେ ମରିବା ପର୍ଯ୍ୟନ୍ତ ୱାକି ଟକି ମଧ୍ୟ ପୋଲିସ କି ଆଲାଉ ନଥିଲା।
ଆମେ ଦେଖୁଛୁ ସାଇନେଜ୍ ବୋର୍ଡ ଲଗାଇଛି, ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ସମୟରେ ଆମେ ସଚେତନ କରୁଛୁ। ଆଉ କ'ଣ କରାଗଲେ ଲୋକମାନେ ପ୍ରକୃତରେ ସଚେତନ ହେଇପାରିବେ ଏବଂ ଏଭଳି କଥା ସାମ୍ନାକୁ ଆସିବ ନାହିଁ?
ଲୋକଙ୍କୁ ତ ସଚେତନ ଆୱାରନେସ୍ କରାଯିବା ଦରକାର, କାରଣ ଲୋକ ଥ୍ରୁ ଆଉଟ୍ ୱାର୍ଲଡ ଆସୁଛନ୍ତି। ତେଣୁକରି it is not possible, ସମସ୍ତଙ୍କ ପକ୍ଷେ, ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ ଯେ ସମସ୍ତଙ୍କ ପାଇଁ ଆୱାରନେସ୍ କରିବେ। ତେଣୁ ଯେଉଁ ଡିସପ୍ଲେ ବୋର୍ଡ଼ ଅଛି, ସେ ଡିସପ୍ଲେ ବୋର୍ଡ଼ କିମ୍ବା ଯେଉଁ ସୂଚନା କେନ୍ଦ୍ର, ଯେଉଁ ଆନାଉନ୍ସମେଣ୍ଟ, ସେଟା ମଲ୍ଟିଲିଙ୍ଗୁଆଲ ଆନାଉନ୍ସମେଣ୍ଟ କରିକିରି ଲୋକମାନଙ୍କୁ ମାନେ ଆୱେର କରାଯାଉ ଯେ ସେମାନେ ମୋବାଇଲ ନେଇକରି ନ ଯାଆନ୍ତୁ।
ନିଶ୍ଚୟ, thank you.
ଗଲା।
ଆପଣ ଯାହା ଶୁଣୁଥିଲେ ଏଲିନା, ଯାହା ବରିଷ୍ଠ ସାମ୍ବାଦିକ ଆଇନଜୀବୀ ରାଜକୁମାର ମହାନ୍ତିଙ୍କ ପ୍ରତିକ୍ରିୟା ରହିଥିଲା। ଯଦିଓ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ପରେ କଟକଣା ଜାରି ରହିଛି, କିନ୍ତୁ ବର୍ତ୍ତମାନ ଦୁଇଟି କଥା କରାଯାଇପାରିବ। ଯେଉଁ ଚେକିଂ ବ୍ୟବସ୍ଥା ରହିଛି, ସେଟାର ଅଧିକ କିଭଳି ଭାବରେ ସୁରକ୍ଷାକର୍ମୀ ମୁତୟନ ରହିକିରି ଠିକ୍ ଭାବରେ ଚେକିଂ କରିପାରିବେ ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ସାଇନେଜ୍ ବୋର୍ଡ଼ ଗୁଡ଼ିକ ଲଗାଇଛି ତାକୁ ସ୍ପଷ୍ଟ ଭାବରେ ଲଗାଯିବ ଏବଂ ଶ୍ରୀମନ୍ଦିର ଯେଉଁ ସୂଚନା କେନ୍ଦ୍ର ଅଛି, ବାରମ୍ବାର ଲୋକମାନଙ୍କୁ ସଚେତନ କରାଯିବା ଉଚିତ। ଶ୍ରୀମନ୍ଦିର ଭିତରକୁ ମୋବାଇଲ, ଜୋତା, ଚପଲ, ଛତା ଏବଂ ବାହାର ଖାଦ୍ୟ ପଦାର୍ଥ ତାହା ମନ୍ଦିର ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ। ଏହା କରାଗଲେ ସୋସିଆଲ ମିଡ଼ିଆରେ ଏଭଳି ଘଟଣା ଯେଉଁ ବାରମ୍ବାର ଆମେ ସାମ୍ନାରେ ଦେଖୁଛୁ ତାକୁ ସାଧାରଣତଃ ଭାବରେ ରୋକାଯାଇପାରିବ। ଲୀନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଯେଭଳି ଭାବେ ଘଟଣା ବାରମ୍ବାର ଘଟୁଛି, ବାରଣ ସତ୍ତ୍ୱେ ଭିତରକୁ ବାରମ୍ବାର ମୋବାଇଲ ଫୋନ୍ ଯାଉଛି, ଭିଡ଼ିଓ ରେକର୍ଡ କରାଯାଉଛି, ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି, କୋଉଠି ନା କୋଉଠି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ବର୍ତ୍ତମାନ ସମୟ ଆସିଛି ଯେ ସିକ୍ୟୁରିଟିକୁ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି।